ଆଜି ଏମିତି ଗୋଟେ ସିକ୍ରେଟ୍ ଜିନିଷ ଦେଇକି ମାଛ ମଞ୍ଜିର ବରା ଭଜା ବନେଇବା, ଯାହାଫଳରେ କି ଆପଣଙ୍କ ଉପରେ ଆଉ ଆଜିଠୁ କେବେ ବି ତେଲ ଛିଟା ପଡ଼ିବନି। ତ ତା ପାଇଁ ଫାଷ୍ଟ ମୁଁ ଗୋଟେ ଚପରେ 2ଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଆଉ ଟିକେ ପିଆଜ ଦେଇକି ଫାଇନ୍ ଚପ୍ କରି ନେଇଛି। ଦେନ୍ 150 ଗ୍ରାମ ରୋହି ମାଛର ମଞ୍ଜିକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ଦେନ୍ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣର ପେଷ୍ଟ ଆଉ କାଟିକି ରଖିଥିବା ବା ଗୁଣ୍ଡ କରି ରଖିଥିବା ପିଆଜ, ଲଙ୍କା, ଧନିଆ ପତ୍ର, ବେସନ 2 ଚାମଚ ସାଙ୍ଗ ଗୋଟେ ସିକ୍ରେଟ୍ ଜିନିଷ ହେଲା ଅଣ୍ଡା। ଅଣ୍ଡା ଗୋଟେ ଦେଇକି ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବରେ ହାତରେ ଚକଟିକି ତାକୁ ମିକ୍ସ କରିନେବେ। ଏବେ ଗୋଟେ କଡ଼େଇ କିମ୍ବା ତାୱାକୁ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଦେନ୍ ଆମେ ଯେଉଁ ମାଛ ମଞ୍ଜିକୁ ଚକଟିକି ରଖିଥିଲେ, ତାକୁ ଯେମିତି ଆମେ ଟିକି ବନାନ୍ତି, ଏମିତି ଛୋଟ କିମ୍ବା ବଡ଼ ସେପ୍ ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ ଦେଇପାରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍କୁ 3ରୁ 4 ମିନିଟ୍ ପାଇଁ କୁକ୍ କରିବାକୁ ଦେବେ। ଦେନ୍ ଫ୍ଲିପ୍ କରିକି ଆରପଟ ସାଇଡ଼୍କୁ ବି 3ରୁ 4 ମିନିଟ୍ ପାଇଁ କୁକ୍ କରିଦେବେ। ଦେନ୍ ପଖାଳ କିମ୍ବା ଗରମ ଭାତ ସହିତ ସର୍ଭ କରିବେ ମାଛ ମଞ୍ଜି ବରା ଭଜା। ଟେଷ୍ଟରେ ଏକଦମ ଜବରଦସ୍ତ ଲାଗିବ। Thanks for watching.